ଧାମରେ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ ମହୋତ୍ସବ। ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥଠାରେ ବିଜେପି ପକ୍ଷରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୂଆଖାଇ ଭେଟଘାଟ ମହୋତ୍ସବ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଶିଷ୍ଟ ଡାକ୍ତର ରାମକୃଷ୍ଣ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ବହୁ ବିଜେଡି ଓ କଂଗ୍ରେସ କର୍ମୀ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଜେପି ପଦ୍ମପୁର ସବଡିଭିଜନକୁ ନୂତନ ଜିଲ୍ଲା ମାନ୍ୟତା, ବରଗଡ଼ ପଦ୍ମପୁର ନୂଆପଡ଼ା ରେଳପଥ ନିର୍ମାଣ ପାଇଁ ରାଜ୍ୟ ସରକାର ଜମି ଯୋଗାଇବା, ଚାଷୀଙ୍କ ଇନପୁଟ ସବସିଡି ପ୍ରଦାନ, ପଦ୍ମପୁର ସହରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଓ ବେକାରୀ ସମସ୍ୟା ଆଦି ପ୍ରସଙ୍ଗ ନେଇ ବିଜେପି ଆନ୍ଦୋଳନ କରିବ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ କହିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ନୃସିଂହନାଥରେ ନୂଆଖାଇ ଭେଟଘାଟର ଏ କାର୍ଯ୍ୟକ୍ରମ ଏବଂ ଆମେ ଆଶା କରୁଥିଲୁ 10,000 ଖଣ୍ଡେ ଲୋକେ ଆସିବେ, ଗାଡ଼ି ଫାଡ଼ିର ବି ବ୍ୟବସ୍ଥା ହେଇଥିଲା। କିନ୍ତୁ ଲୋକଙ୍କ ଭିତରେ ନୂଆଖାଇ ଭେଟଘାଟରେ ଏବଂ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏତେ ଉତ୍ସାହ ଉଦ୍ଦୀପନା ବଢ଼ିଗଲା ଯେ ନିଜେ ନିଜେ ସ୍ୱତନ୍ତ୍ର ହିସାବରେ ବହୁତ ସଂଖ୍ୟାରେ ମହିଳା, ଗାଁ ଗାଁର ଲୋକମାନେ ନିଜେ ଗାଡ଼ି ବ୍ୟବସ୍ଥା କରି ଆସିଲେ ଏବଂ ନୂଆଖାଇ ଭେଟଘାଟର ଏ କାର୍ଯ୍ୟକ୍ରମ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଏବଂ ଆଗାମୀ ଦିନରେ ନୂଆଖାଇ ଭେଟଘାଟର ଗୋଟେ ସନ୍ଦେଶ ଯିବ। ଏ ସନ୍ଦେଶ ହେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସଂଘର୍ଷ କରିବ, ଲଢ଼େଇ କରିବ।
ତ ନୂଆଖାଇ ଏକ ସାର୍ବଜନୀନ ପର୍ବ। ଦିନ ଥିଲା ଆମର ଅଞ୍ଚଳର ପର୍ବ ଥିଲା। ଆଜିକାଲି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀର ସବୁ ଜାଗାରେ ପାଳନ ହେଉଛି। ବନ୍ଧୁତାର ପର୍ବ ଏଇଟା, ମିତ୍ରତାର ପର୍ବ ଏଇଟା, ସମର୍ପଣର ପର୍ବ ମଧ୍ୟ ନୂଆଖାଇ।
ନୂଆଖାଇ ଭେଟଘାଟ ତ ଆମର ପଦମପୁର ଅଞ୍ଚଳର ଆଜି ଚାଲିଛେ କୁନା ଭାଇ ଇଏରେ। ନୂଆଖାଇ ଭେଟଘାଟରେ ନରେନ୍ଦ୍ର ମୋଦି ଆମକୁ ଆକ୍ଚୁଆଲ ଭେଟି ଦେଇଥିଲେ କି ଆମର 33% ରିଜର୍ଭେସନ୍ ଲେଡ଼ିଜ୍ ମାନଙ୍କର କରିଦେଇଥିଲେ। ସବୁବେଳେ ଲେଡ଼ିଜ୍ ଫାଷ୍ଟ କହୁଥିଲେ, କିନ୍ତୁ ଆମେ କେବେ ଫାଷ୍ଟ ହେଇ ନାଇଁ ପାରିଥାଇ, କିନ୍ତୁ ନରେନ୍ଦ୍ର ମୋଦି ଆମକୁ କରି କରି ଦେଖେଇଛନ୍। ଏଥିର୍ଲାଗି ଆମେ ନରେନ୍ଦ୍ର ମୋଦିକୁ ଆମର ପଦମପୁର ଅଞ୍ଚଳରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ତେବେ ନୂଆଖାଇ ଭେଟଘାଟ ଉତ୍ସବରେ ସମ୍ବଲପୁରୀ ନାଚ, ଗୀତ ଓ ବାଦ୍ୟର ତାଳେ ତାଳେ ସମସ୍ତେ ଝୁମିଥିଲେ। ସେହିପରି ଏହି ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସହ ବହୁ ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।